ଗତ 2 ତାରିଖ ରାତିରେ ଆସିକି ଆମର ଯେଉଁ କେଶପୁର ଗାଁ ଅଛି, କେଶପୁର ଗାଁର ସୁକାନ୍ତି ମହାନ୍ତି ବୋଲି ଜଣେ ସ୍ତ୍ରୀ ଲୋକ ଆସି ରିପୋର୍ଟ କଲା ରାତି 11ଟା ବେଳେ ଯେ ମୋର ସ୍ୱାମୀକୁ କିଛି ଲୋକ କଲିକତାରେ ବାନ୍ଧିକି ରଖିଛନ୍ତି ଏବଂ ପଇସା ମାଗୁଛନ୍ତି। ଭିଡ଼ିଓ ଭିଜୁଆଲ୍ ବି ମୋତେ ଦେଖାଇଲା। ସେ ଭିଜୁଆଲରେ ବି ମୁଁ ଦେଖିଲି ଯେ ସେ ତାର ସ୍ୱାମୀକି ବନ୍ଧା ହେଇଛି, ଗୋଟେ ଚାଳିଆ ଘରରେ ବନ୍ଧା ହେଇଛି, ତାକୁ ବନ୍ଧୁକ ଦେଖାଉଛନ୍ତି, ପିଟୁଛନ୍ତି। ଆମର ସୋର ପୋଲିସର ଟିମ୍ ସେଇଦିନ ରାତି 12ଟା ବେଳେ ଟିମ୍ ଏଠୁ ବାହାରିଥିଲା। ତ ଟିମ୍ରେ ଆମର ଏଏସ୍ଆଇ ପ୍ରତାପ କାଲୁ ଆଉ ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ସହିତ ଆମର କନେଷ୍ଟବଳ ଆଉ ଫୋର୍ସ କିଛି ଯାଇଥିଲେ। ୱେଷ୍ଟବେଙ୍ଗଲର 24 ପ୍ରଗଣା ଜିଲ୍ଲାର ତାର କୁଲତାଲି ଥାନା ଅଣ୍ଡର ଆସିଲା। ତେଣୁ ଆମର ୱେଷ୍ଟବେଙ୍ଗଲ ପୋଲିସ ଆଉ ଆମ ଓଡ଼ିଶା ପୋଲିସଙ୍କ ଉଭୟ ମିଳିତ ସହଯୋଗରେ ଆମେ ତାକୁ ଉଦ୍ଧାର କରିଛୁ। କିନ୍ତୁ ଆସାମୀମାନଙ୍କୁ ଧରି ହେଲା ନାହିଁ, ଯେହେତୁ ସେଠି ସିଚୁଏସନ୍ ଟିକେ ଉତ୍ତେଜିତ ଥିଲା। ତେଣୁ ଆମେ ଖୁବ୍ ଶୀଘ୍ର ବି ତାକୁ ଧରିବୁ। ତାଙ୍କର ଗୋଟେ ରାକେଟ୍ ଅଛି। ସେ ରାକେଟ୍ କେବଳ ଏହି ଲୋକଙ୍କର ଏଇଭଳିଆ କାମ କରନ୍ତି, ଲୋକଙ୍କୁ ଅପହରଣ କରିକି ମୁଣ୍ଡ ଜାମିନ ରଖିକି ପଇସା ମାଗନ୍ତି। ତାଙ୍କୁ ବହୁତ ବାଡ଼େଇଛନ୍ତି, ତାର ହାତ ଗୋଡ଼ ତା ମୁଣ୍ଡ ବି ଫଟେଇ ଦେଇଛନ୍ତି। ଆଉ ତାଙ୍କୁ କାଲି ଆମେ ଉଦ୍ଧାର କଲା ପରେ ତାଙ୍କୁ ମେଡ଼ିକାଲ ମାଇନା କରିଛୁ। ଆଜି ବି 164। ନାଇଁ, ସେ ପଇସା ରିଟର୍ଣ୍ଣ କରିନାହାନ୍ତି। ତା ପାଖରୁ ଖାଲି 50,000 ଟଙ୍କା ନୁହେଁ, ତା ପାଖରେ ବି 20,000 ଟଙ୍କା ତା ମନି ପର୍ସରେ ଥିଲା, ତାର ମୁଦିଟେ ଥିଲା, ତାର ସବୁ ATM card ସବୁ କିଛି ବି ନେଇଯାଇଛି। ତାପସ ଯିଏ ଅପହରଣ ହେଇଥିଲେ ସିଏ ବି କହିପାରୁନାହାନ୍ତି। ତାଙ୍କର ଖାଲି ଯାହା ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଅଛି ଆଉ ଲିଲି ବୋଲି ଅଛି। ମୁଖ୍ୟ ଅଭିଯୁକ୍ତ ତ ଆମର ଲିଲି, ଆଉ ତା ସହିତ ବି ସେ କହିବା କଥା ହେଉଛି ଚାରିଜଣ ଥିଲେ।